ପୁଣି ଯୌତୁକ ଜୁଇରେ ଜଳିଲା ନିରୀହ ବୋହୂର ଚିତା। ପୁଣି ଶାଶୁ ଶ୍ୱଶୁରଙ୍କ ଯୌତୁକ ଦାବି ଆଗରେ ହାର ମାନିଲା ଗରିବ ବାପାର ଅସହାୟତା। ପୁଣି ଥରେ ଯୌତୁକ ବୋଝ ତଳେ ଚାପି ହୋଇଗଲା ଆଉ ଏକ ବୋହୂର ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ରଣପୁର ବ୍ଲକ ସୁନାଖଳା ପଞ୍ଚାୟତରେ। ଯୌତୁକ ଲୋଭରେ ଶାଶୁଘର ଲୋକେ ବୋହୂକୁ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ଆଣିଲେ ଝିଅର ବାପା। ଖବର ମୁତାବକ, 12 ବର୍ଷ ତଳେ ଚମ୍ପାପେଡ଼ି ଗ୍ରାମର ବାଉରୀ ବନ୍ଧୁ ପରିଡ଼ାଙ୍କ ଝିଅ ମନୋରମା ପରିଡ଼ା ସୁନାଖଳା ଗ୍ରାମର ସୁରେଶ ସାହୁଙ୍କୁ ବିବାହ କରିଥିଲେ। ବେଶ୍ କିଛି ଦିନ ହସଖୁସିରେ ପରିବାର ଚାଲିଥିବା ବେଳେ ଶାଶୁଘର ଲୋକେ ବିଭିନ୍ନ ସମୟରେ ଯୌତୁକ ପାଇଁ ମନୋରମାକୁ ମାରପିଟ କରିବା ସହ ଅକଥନୀୟ ଅତ୍ୟାଚାର ଦେଉଥିଲେ। ତେବେ ସୋମବାର ରାତିରେ ଯୌତୁକ ପାଇଁ ଝିଅର ଶାଶୁଘର ଲୋକେ ତାଙ୍କ ହତ୍ୟା କରିଥିବା ଝିଅର ପରିବାର ଲୋକେ ସୁନାଖଳା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସୁନାଖଳା ଫାଣ୍ଡି ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଝିଅର ସ୍ୱାମୀକୁ ଅଟକ ରଖି ଅଧିକ ତଦନ୍ତ କରୁଛି।
ମୋ ଭଉଣୀର ପାରିହ କଳହକୁ ଆଉ ଜମି ଜମା ଇଏ ସକାଶୁ, ଜାଗା ବାଡ଼ି ସକାଶୁ ଆଉ ନଣନ୍ଦ, ତିନି ନଣନ୍ଦ ଆଉ ଜ୍ୱାଇଁ ମିଶିକି ତାକୁ ମାରି ଦେଇଛନ୍ତି। ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ ଆଉ ଆମ ଆଗରୁ ଆସିକି ଆମେ ବୁଝାସୁଝା କରିକି ଯାଉଥିଲୁ। ଆଉ ତିନି ନଣନ୍ଦ ଆଉ ସ୍ୱାମୀ ତାକୁ ମାରପିଟା କରୁଥିଲେ। ଆଉ 50,000 ଆଣେ, ଆଜି 20,000 ଆଣେ, 30,000 ଆଣେ। ଆଉ ବାପା ମୁଁ ଆସିକି ଆମେ ତାକୁ ବୁଝାସୁଝା କରିକି ଯାଉଥିଲୁ। ଆଉ ସୁନାଖଳା ଫାଣ୍ଡିରେ ଆମେ ଏଫଆଇଆର୍ ଦେଇଛୁ।
ତେବେ ଆଉ ଏମିତି କେତେ ଦିନ ଚାଲିବ ହୀନ ମାନସିକତା ସମ୍ପନ୍ନ ଯୌତୁକ ଲୋଭୀ ଶାଶୁ ଶ୍ୱଶୁରଙ୍କ ମନମାନି? ଆଉ ଏମିତି କେତେ ମନୋରମା ଯୌତୁକ ପାଇଁ ବଳି ପଡ଼ିବେ? ଆଉ ବାଉରୀଙ୍କ ଭଳି କେତେ ଗରିବ ବାପା ଯୌତୁକ ନ ଦେଇପାରି ନିଜ ଝିଅର ମଲା ମୁହଁ ଦେଖିବେ? ତେବେ ମନୋରମାଙ୍କ ହତ୍ୟାକାରୀକୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ମନୋରମାଙ୍କ ବାପା। ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।